Happy New Year! Guys, ଖାଆନ୍ତୁ, ନିଅନ୍ତୁ, ଖାଆନ୍ତୁ, କେକ୍ର ଉପଭୋଗ କରି କୁହନ୍ତୁ କେମିତି ହେଇଛି।
Wow, it's tasty.
ଆଉ ସେଇ କ୍ୟାମେରାକୁ ଅନେଇକି।
ଦେଖନ୍ତୁ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଠାକୁର ଘର ପୂଜା ପ୍ରଥମେ ସାରି ଦେଇଛି। ଏ ମୋ ତିନି ଠାକୁର ବସିଛନ୍ତି, ସାଇରାମ ସେପଟେ ଅଛନ୍ତି। ଚାଲନ୍ତୁ ଏବେ ଯିବା, ଆଉ କ'ଣ ସବୁ କାମ କରିବା। ଆଉ
आप इसकी जगह पर यहाँ पर फ्रेश पाइनएप्पल की प्यूरी को भी ऐड कर सकते हैं और इसमें ना मैं आधा कप डाल दूंगी वाला दूध, ठीक है?
କ'ଣ କିରେ ପିଲେ?
दूध को ठंडा या फिर गर्म
ଆଜି ଆମେ ନ୍ୟୁ ଇୟରରେ କେକ୍ ବନେଇବା।
ବର୍ତ୍ତମାନ କେକ୍ ତିଆରି ହେବ।
ठीक है, इसके बाद मैं इसको मिक्स कर लेंगी और यहाँ पर मैंने तीन
କେକ୍ ତିଆରି ହେଲା ବେଳକୁ ମୁଁ ଦେଖେଇବି। ଚାଲିଛି ପୋହଳା ମାଛ ଆଉ ଖଅଙ୍ଗା। ମୁଁ ଏତିକି ମାଛ ଭାଜିକି ଥୋଇ ଦେଇଛି ଆଉ ଏଥିରେ ଅଛି ଏତିକି ମାଛ। ଆଉ ପିଲାମାନେ ମ୍ୟାଗି କରି ଖାଇଲେ। ଯାଉନୁ ଗାଧେଇବୁ। ଆଉ ଏଠି କେକ୍ ତିଆରି କରିବେ ବୋଲି ଦେଖୁଛନ୍ତି ପ୍ରୋସେସଟା।
ଆଉ ଗୋଟେ ଚ୍ୟାନେଲ ଲଗଉନ, ଅଧିକ ହାର୍ଡ କରିଦଉଛି।
ଯୋଉ
ଆଉ ମୁଁ ଭାଜିଦେବି ମାଛ, ତାପରେ ଅପା ଆସିଲେ ରୋଷେଇ କରିବୁ। ଆମର ଆଜି ଚିକେନ୍ ମଟନ୍ ଏସବୁ ଖାଇବୁ ନା, ଖାଲି ମାଛ ଖାଇବୁ, କାରଣ ପୂର୍ବ ଭିଡ଼ିଓ ତ ଦେଖିଥିଲେ, ଚିକେନ୍ ମଟନ୍ ବିରିୟାନୀ ସବୁ ଖାଇଥିଲୁ। ତେଣୁକରି ଆଉ ଆମର କେକ୍ କଟା ହେଲେ ଏଇଟା ଫୁଟା ହେବ ବୋଲି ପୁଅ ଧରିକି ବୁଲୁଛି। କେକ୍ ହେବ, ସେ ଫୁଟେଇବ।
ମାମା, ମୁଁ ଫୁଟେଇବି।
ଆମର ଗାଧେଇ ପଡ଼ିଛି, ଗାଧେଇ ପଡ଼ି ନୂଆ ଡ୍ରେସ୍ ପିନ୍ଧୁଛି। ପୁଅ, ଦେଖେଇଲୁ ଟିକେ ଆଗ ପଟଟା ତୋର ନୂଆ ଡ୍ରେସ୍ଟା। ହାଫ୍ ପ୍ୟାଣ୍ଟ ପିନ୍ଧିଲା ଘରେ। ଆଉ ଦେଖିବା ପଛପଟ, ପଛ ଦେଖା ତୋର ଟିକେ ପଛଟା। ତୋର କ'ଣ ନୂଆ ଡ୍ରେସ୍ ବୋଲି ଷ୍ଟିକରଟା ଛିଡ଼େଇବୁନି?
Happy New Year 2025.
ହଉ।
Bye bye Gaya, bye bye, good bye Gaya, tata.
ତଥାପି ଭାଇ ଇଏ ହେଲାନି।
ये बॉस नहीं, बॉस की तस्वीर लगा के फ्रॉड करने वाले मैं बॉस।
ଦେଖୁନ।
ଏଇଟା ଅଛି ଆମର ପାଇନାପଲ୍ କ୍ରସ୍ ଅଛି। ଇଏ ଅଛନ୍ତି ଆମର କେକ୍ ମେକର। ଏଇଟା ଅଛି ଆମର ଅମୁଲ। ଏଇଟା ଅଛି ମଇଦା। ଖାଇବା ସୋଡ଼ା ଅଛି, ବେକିଂ ପାଉଡର, ଏଇଟା ଫୁଡ କଲର, ଏଇଟା ଫୁଡ ଫ୍ଲେଭର ଅଛି। ଆଉ ଏଠି ଅଛି ହଁ, ଆଉ ଏଇଠି ଅଛି ଆମର ଶୁଦ୍ଧ ଦେଶୀ ଗାଈ କ୍ଷୀର।
ରିଫାଇନ୍ ତେଲ।
ହେଲା, ଏଇଠି ଦେଖା କ୍ଷୀର ଏଇଠି ବି ଅଛି। ଏଇଠି କପରେ ବି ଅଛି ଆମର କ୍ଷୀର। ଏଠି ଅଛି ପିସା ହୁଆ ଚିନି। ହେଲା, ଆଉ କ'ଣ ଝିଅ ଦରକାର?
ଆଉ କିଛି ନାହିଁ, ଏଇଟା Measuring cup.
ଏବେ ଝିଅ ଆମର କରିବେ। ହଁ, ଏଇଟା କପ୍। ଆଉ ସବୁ ଯାହା ସିଆଡ଼େ ସାମଗ୍ରୀ ଅଛି ମୁଁ କାଢ଼ିଦେବି। ଆମେ ରୋଷେଇ କରୁଛୁ ବାପାଙ୍କର ମୋର। ଝିଅ ବର୍ତ୍ତମାନ କରିବେ, ରୁମ ଦେଖେଇବ। ମୁଁ ଯାଉଛି।
ମୁଁ ଦେଖିବ।
ଆମେ ଏବେ ଚିନିକୁ ମେଜର କରିକି ନଉଛେ।
ନଉଛନ୍ତି। ଏଇଟା ଆମର ମିଳୁନଥିଲା, ବହୁତ କଷ୍ଟରେ ଦିଦିଙ୍କର ମୋର ଯାଇକି ନେଇକି ଆଇଲୁ।
ବହୁତ ଦୂର ଚାଲି ଚାଲି ଯିବାକୁ ପଡ଼ିଲା ଆମକୁ। ସେଟା 180 ml ହେଲେ ଆମକୁ 260, 360 ନେବାର ଅଛି। ଏବେ ଆମକୁ କେତେ ନେବାକୁ ପଡ଼ିବ? 2 1।
ପଡ଼ିଗଲା ତିନିଟା, ତିନିଥର ପକେଇଲ ଆଉ ତିନିଥର ପଡ଼ିବ ଟି। ପରେ ରିଫାଇନ୍ ଅଏଲ୍।
ଆମେ ଏଠି କୁକିଂ ଅଏଲ୍ ନେଉଛେ। ଆମେ କୁକିଂ ଅଏଲ୍ ଆମେ ନେବା ଏଠି 120 ml। ଏଇ କପ୍ଟା ହେଉଛି ଆମର 150ର, ସେଥିପାଇଁ ଆମେ 120 ଏଠି ନେଇଗଲେ।
120ର ଥିଲା ଯେ ନା ଖୋଜିଲା ଆସିକି ଟାଇମ୍ ହେଇଯିବ। ପାଇନାପଲ୍ କ୍ରସ୍ ରହିଛି।
ଏ ବାବାରେ!
ଜେଲି ଟାଇପ୍ ରହିଛି।
ଗାଇସ୍, ଏଇଟା ଆମେ ନବା ଏବେ। ପାଇନାପଲ୍ କ୍ରସ୍ ବି ଆମେ 120 ml ର ନବା। ଆରେ ରେ ରେ ରେ।
ଜେଲି ଟାଇପ୍ ହେଇଛି।
ନା। ଆଉ ଗୋଟେ କପ୍ ନେଇଯିବା, ଟିକେ ଅଧିକା ଫ୍ଲେଭର।
ଆଉ ଟେଷ୍ଟି ବନେଇବାକୁ ଆମେ ବହୁତ କଷ୍ଟରେ ଯେହେତୁ ଯାଇକି ଖୋଜିକି ଆଣିଛେ।
ଯେହେତୁ ଆମେ ବହୁତ କଷ୍ଟରେ ଯାଇକି ଆଣିଛୁ।
ଏଇ ଲୋକାଲ ଦୋକାନରେ ତ ମିଳୁନି କୋଉଠି।
ପିଆଜ, ରସୁଣ, ସୋରିଷ, ଜିରା ଟିକେ ବାଟେ ଜିରା ଦେଲି। ସିଆଡ଼ୁ ସିଏ ମାରୁଛି।
ତେଣୁ ମୁଁ ଅନୁରୋଧ କରିଅଛି, ଯେଉଁମାନେ ଲୋକାଲ ଦୋକାନୀ ଅଛନ୍ତି, ପ୍ଲିଜ୍ ଏସବୁ ଜିନିଷ ରଖନ୍ତୁ, ଆମକୁ ସୁବିଧା ହେବ।
ଆଉ ଘୁରେଇଲେ ନା ଗୋଟା
ତାପରେ ଆମେ ନେବା
କ୍ଷୀର ଗୋଟେ କପ୍ ଏବେ ଆମେ ଏଥିରେ ଦବା।
ମତେ ଲାଗୁଛି ଆଜି ଇଏଟା କାଲି ଯେମିତି ଓମ୍ ଭାଇଙ୍କର
ଗୋଟେ କପ୍।
2ଟା କପ୍।
ସକ୍ସେସ୍ ହେଇଯାଇଥିଲା, ସେମିତି ଆଜି ସକ୍ସେସ୍ ହେଇଯିବ କେକ୍ଟା ଆଉ।
ନାଇଁ, କିଛି ହବନି। ମନେ ପଡ଼ିଲେ ଦେବି, ନ ମନେ ପଡ଼ିଲେ
ଏବେ ଆମେ 2ଟି କପ୍ କ୍ଷୀର ନେବା।
ଏ ପ୍ରଭୁ, ଟେଷ୍ଟି ହବା ବହୁତ ଦରକାର, ନହେଲେ ସମସ୍ତେ ମାରିବା ଆମକୁ କହୁଛି। ତାପରେ
ତାପରେ ଆମେ ଏବେ ଟିକେ ଫୁଡ଼୍ କଲର୍ ଆଡ଼୍ କରିବା।
ଏଇଟା ତ
ଫୁଡ଼୍ କଲର୍ ଆଉ ଫ୍ଲେଭର ଦୁଇଟା ଆଡ଼୍ କରିବା।
ଦେଖୁନୁ।
ଏଇଟା ହେଉଛି ଫୁଡ଼୍ କଲର୍ ଆଉ ଏଇଟା ହେଉଛି ଫୁଡ଼୍ ଫ୍ଲେଭର।
ହଁ,
ଫାଷ୍ଟ ଆମେ ଫୁଡ଼୍ କଲର୍ ଆଡ଼୍ କରିବା।
ପାଇନାପଲ୍ ୟେଲୋ କଲର୍ ଗୋଟେ ଥିବ, ୟେଲୋ କଲର୍ ଗୋଟେ ଥିବ। ଏଇଟା ନାହିଁ, ୟେଲୋ କଲର୍ ଗୋଟେ ଥିବ। ଆରେ, ୟେଲୋ କଲର୍ ନା, ୟେଲୋ କଲର୍ ଗୋଟେ ଥିଲା, ଏଇଟା କାହିଁ ନାହିଁ ତ? ହଁ, ଏଇଠି ଅଛି, ଏଇଠି ଅଛି। ଏଇଟା ସରିଯାଇଛି।
ଏଇଟା ପାଇନାପଲ୍ ଏଇଟା ହବ। ଏବେ ଆମେ ପାଇନାପଲ୍ ଫୁଡ଼୍ ଫ୍ଲେଭରଟା ପକେଇବା ତା ଦେହରେ ଫ୍ଲେଭର ଆଣିବା ପାଇଁ। ହଁ, ବାସ୍ ଏତିକି ଆମ ପାଇଁ କାଫି। ଏବେ ଆମେ ତାକୁ ମିକ୍ସ କରିବା। ଏବେ ଆମେ ତାକୁ ମିକ୍ସ କରିବା। ଏବେଠୁ ହିଁ ଫ୍ଲେଭର ଆସିଗଲାଣି।
ଆଉ ଗୋଟେ ମାମା ରଖିଥିଲେ, ସେ ଯୋଉ ଇଏ ବାଲାରେ ଯୋଉ କରେଣ୍ଟ ମାରିକି ଏମିତି ଯୋଉ ଘୁରେଇ ଦିଅନ୍ତି, ଯୋଉ ଘୁରେ ସେଇଟା।
ସେଇଟା ଏବେ ଦରକାର। ସ୍ମେଲ୍ ଆସୁଛି ବଢ଼ିଆ।
ମୁଁ ଟିକେ ସ୍ମେଲ୍ ନେଇପାରୁନି, କାରଣ ମୋ ନାକରୁ ଗଙ୍ଗା ଯମୁନା ହଉଛି ଖାଉଛି।
ତୋ ନାକରୁ ପଛେ ବୋହେଇ ଦେଇକି ସିଆଡ଼େ କରେ, ଏଠି ଆଉ ତମ ଯମୁନା ପାଣି ପକାନି।
ଯମୁନା।
ଏବେ ଆମେ ଏଥିରେ ମଇଦା ଆଡ଼୍ କରିବା। ଆମେ ତାକୁ ସବୁବେଳେ ଛାଣିକି କରିବା, ନହେଲେ ଲମ୍ପସ୍ ରହିଯିବ। ଆମେ ଏବେ ମଇଦା ଆଡ଼୍ କରିବା।
ମଇଦା, ଏଟା ହଉଛି ମଇଦା। ତେବେ ମଇଦା ପକେଇବା ଏଥିରେ। ଏଥିରେ ମଇଦା ପକେଇବା। ଏଥିରେ ଗୋଟେ ନବା।
ଗୋଟେ କପ୍।
ଓ, ସୁନ୍ଦର ଦେଖାଯାଉଛନ୍ତି।
ମୋ ଝିଅକୁ ଦଉଛି ଦେଖା। ଓଜନରେ ଟ୍ରେ ଫାଟିଯିବ। ନିଅ ଝିଅ, ଆଗେ ପିଇଦିଅ।
ଝିଅକୁ ଦେଖା।
ହେଲା, ଦେଖେଇଲୁ।
ହଁ।
ବାପା ରୋଷେଇ କରୁଛନ୍ତି ମାଛ।
କି ବାବା!
ଓ ଭାଇ, ଥରେ ପିଇଥିଲି
ତାପରେ ନିଅ, ତମେ ଧର। କେମିତି ଲାଗୁଛି ଥଣ୍ଡାଟା? ମୁଁ ନିଜ ହାତରେ ବନେଇଛି ମିରିଣ୍ଡା।
ଓହୋ, ଜାଣିଥିବ।
ତାପରେ ମୁଁ ଟିକେ ପିଇଦେବି ଆଉ ଲାଷ୍ଟକୁ ଆଉ।
ଥଣ୍ଡା ପାଟି ଚାଲିଛି ଆମର।
ତାପରେ କେକ୍ କଟା ହବ। କେକ୍ ପାଇଁ ମୋ ପୁଅ ଧରିକି ବୁଲୁଛି, ଏଇଟା ଟିକେ ଦେଖେଇଦବା। କେକ୍ ହବ, ଏଇଟା ଫୁଟା ହବ।
ମାମା, ମୁଁ ଏଟା ଦେବିନି ମୋର, ତୁ ଆଉ ଗୋଟେ
ୱାନ୍ ମିନିଟ୍ ଦିଦି, ଏଇଟା ବୋଧେ 4 କପ୍ ହେଲା।
ହୁଁ।
ଏଇଟା 4 କପ୍।
ଏଇଟା ଆମର ହେଇଗଲା।
4 କପ୍।
4 କପ୍।
ତଳେ ପଡୁଛି। ତେବେ ଏମିତି ଏମିତି ସବୁ ଏବେ।
ତାପରେ ଆମେ ଆଡ଼୍ କରିବା ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ଆମେ ଆଡ଼୍ କରିବା, 4ଟା ସ୍ପୁନ୍ ଆଡ଼୍ କରିବା।
ଏତିକି ଆମର ଅମୁଲ।
1, 2, 3, 4।
ରେଡ଼ି।
ହେଲା ଏଇଠି।
ଏବେ ଆମେ ତାକୁ
ଅଧା ଅଧା କରି କରିଥାନ୍ତ।
ନା, ଆମେ ନିଆଁ
ଲାଇଟ୍ ଦଉନା, ଲାଇଟ୍ ହଉନି ବୋଧେ।
ମିଶେଇକି ହଲେଇବୁ, ସେ ଚାରିଆଡ଼େ ପଡ଼ୁଥାଉ। ଗୋଟେ କାମ କରିବା, ଆମେ ଆମ ବୁଦ୍ଧି ବଳକୁ ଖର୍ଚ୍ଚ କରି ଏକ ଆଗୁଆ ମିଶେଇକି ଦେବା।
ତୁମେ ଏଟା କାଇଁ ଆଣିଛ ବକଟ ନା, ମତେ ମାଗିଲନି? ମୁଁ ଏତେ ଜାଣି ଭାତ ବସିନି, ତୁ ମତେ ଆସିକି।
ହଁ, ହେଇଗଲା। ଏବେ ଆମର ହେଇଗଲା। ଦେଖନ୍ତୁ, ଅବଶ୍ୟ ଟିକେ ଏପଟ ସେପଟ ହେଇଗଲା, କିନ୍ତୁ ହେଇଗଲା। ଏବେ ଆମେ
ଆଉ ଟିକେ ପକା ମଇଦା।
ଆରେ ବୋଉ, ହୋଗା ହୋଗା।
ଏତିକି ବାଟରେ କଣ ହବ?
ଆରେ ତୁ ଏମିତି କଣ?
ଗୋଟେ କରିଦିଅ, ସେଇଥିରେ ବଡ଼ଟେ ହଉ ମୋଟା କରିକି ଆଉ ଗୋଟେ ଚକୋଲେଟରେ ବନେଇଦବ।
ହଁ, ଗୋଟେ ଚକୋଲେଟ୍ କେକ୍ କରିବା। ଏଇଟା ପ୍ରଥମେ ଆମର ପାଣି, ବେକିଂ ସୋଡ଼ା।
ସୋଡ଼ା। ଏବେ ଆମେ ଏଥିରେ ବେକିଂ ସୋଡ଼ା ପକେଇବା।
ଅଳ୍ପ ଥିଲା, ହଁ, ପଡ଼ି ବି ଗଲା ଏପଟେ। ହଁ।
ତାପରେ ଆମେ ଏଥିରେ ପକେଇବା ବେକିଂ ପାଉଡର।
ପାଉଡର।
ସେତେବେଳେ ଘିଅ ପକା ମାର।
ଆମେ ଆଉ ଟିକେ ବେକିଂ ପାଉଡର ଆଡ଼୍ କରିଦେବା, ସଫ୍ଟ।
ଦେଲି ଅଳ୍ପ ଗରମ ହେଇଗଲା।
ଟିକେ ଥଣ୍ଡା କହୁଛ?
ହଁ, ଆଉ ଟିକେ ଅଧିକ ଗରମ।
ଏଟା ଟିକେ
କ୍ଷୀର।
ବ୍ୟାଟରଟାକୁ ଆଉ ଟିକେ ପାଣିଆ କରିବା।
ପକେଇକି ସେଥିରେ ମସଲା, ଗରମ ମସଲା ଚଳିବ।
ଏହାକୁ ତେଲ ପକେଇ ଦେଇକି ତା ଚାରିଆଡ଼େ
ଲଗେଇଦବା।
ସେଥିରେ ଆମେ ଟିକେ ମାନେ
ତା ଉପରେ ଗୋଟେ ପକେଇବ ମାମା କହିଲେ ବା, ନା ଏଥିରେ ପକେଇବ କହିଲେ।
ଏମିତି ନା।
ହଁ, ମୁଁ ଏବେ ଦେଖିଲ ମନେ ପାଣି ଦବ। ବେଶୀ ପାଣି ହେଇଯାଇଥିଲା, ଆଜି ଦେଖିଲି ଖରା।
ରେଡି।
ମାଇଁ।
ଲୋକ ଆଙ୍କଠୁ ନ ଆଣିକି ଯାଇକି ଦୋକାନରୁ। ହଉ, ରଖୁଛି।
ନାଇଁ, ସେ ନୁହଁ କି।
ତ
ଏଇଟା ଫୁଟୁ ଫୁଟୁ ରହିଲା।
ସେ ଭଲ ଜାଲିଦାର ହବ। ଝିଅର।
କରିଦେବୁ, ଏବେ ପୁରେଇ ଦେବୁ।
ବାବା କାଳେ କରିଥିବେ, ଆଉ ଯିଏ କରିଛି ମୋର କିଛି ଯାଏ ଆସେ ନାହିଁ।
ଏଟା ବି ଫିଲ୍ଟର ଦେଇଛନ୍ତି।
କେତେ ଏଠି ପକେଇବା।
ଏଥିରେ ଜିରା ଲଙ୍କା କିଛି ବାଟିବନି?
କ'ଣ କହୁଛ ବାପା?
ସେ ଛୁରୀ ବୋଧେ ଭଲ କାଟି ହଉନି ନା କଣ?
ବଢ଼ିଆ କାଟି ହେଉଛି।
ହୁଁ, ହାତ କାଟେ ନା।
ଏଇଟା ଦେଖନ୍ତୁ କେତେ ସଫ୍ଟ ହେଇଛି। ଏଇଟା ବି ଦେଖନ୍ତୁ କେତେ ସଫ୍ଟ ହେଇଛି। ଏବେ ଆମେ ତା ଉପରଟାକୁ କାଟିବା ଡେକୋରେସନ୍ ପାଇଁ।
ବାପରେ!
ଏଇଟା ଆମେ ଆମ ବୋଉଙ୍କୁ ଗିଫ୍ଟ ଦେବା, ସିଏ ଅତ୍ୟନ୍ତ ଆନନ୍ଦରେ ଖାଇବେ।
କୋଉଠୁ କାଟିଲ ଏଇଟା? ସେଇ ଛୋଟରେ କାଟୁଛ?
ମୁଁ ତ ସେଇ କହୁଛି, ମୋତେ କାଟି ହଉନଥିବ ସେଥିରେ। ପତଳା ଛୁରୀରେ ସିନା କାଟନ୍ତି। ହେ, ଏଇଟା ତା
5.5।
ହଁ, ଆସିକି ଅପା କହିଲେ। ଆମର ବର୍ତ୍ତମାନ ଚକୋଲେଟ୍ ମେଲ୍ଟ ହେବା ପାଇଁ ଚକୋଲେଟ୍କୁ ଜରି ମଧ୍ୟରୁ ଖୋଲା ଚାଲିଛି। ଏଇଟା ହେଉଛି ମିନି କେକ୍, ଆଉ ସେଇଠି ଅଛି Large cake.
ଲାର୍ଜ କେକ୍।
ହଉ।
ଏଟା ହେଉଛି ଚକୋଲେଟ୍।
ଏ ଦୁଇ ଜଣ ମହାନ ବ୍ୟକ୍ତି କରୁଛନ୍ତି ଆଉ।
ଏଇଟା
ସେ ମତେ
ଆମର ଚକୋଲେଟ୍ ପୋଡ଼ିଗଲା।
ଏବଂ ଚକୋଲେଟଟି ଅବସ୍ଥା ବହୁତ ସାଂଘାତିକ ଦେଖାଯାଉଛି।
ତାଟିଆ ଫାଟି ଯାଇଛି ପୁରା, ପାଣି ପଡ଼ିଲା ତ।
ଝିଅ,
ଏଠି ଆମର ସୁନ୍ଦର କେକ୍।
ଚକୋଲେଟ ମେଲ୍ଟ ହେଲା, କୋଉଠି ପକେଇଲ? ତମକୁ କହିଲି ଗାର ଗାର କରିବ ବୋଲି।
ସେ
ଗାର ଗାର କଲା, ସେଟା ଟିକେ ତ ହଉନି, ବିନ୍ଦୁ ବିନ୍ଦୁ ପଡୁନି।
ନାଇଁ, ଏତେ ସାରା ଚକୋଲେଟ୍ ଥିଲା ଯେ ଆମେ ଖାଲି ବିନ୍ଦୁ ବିନ୍ଦୁରେ ସାରିଦେଲୁ।
ନାଇଁ, ଆଉ ଚକୋଲେଟ୍ ଆଣିଥିଲୁ, ବଟ୍ ଆମେ ସେଟା ପୋଡ଼ିଦେଲୁ।
ନା, ଆକ୍ଚୁଆଲି କଥା ପୋଡ଼ା ଗିନାଟା ଆଣିଲୁ ଦେଖିବା। ଆଣ ଆଣ, ଝିଅ ଝିଅ ଥୁଅ।
ପୋଡ଼ା ଗିନା ରୁହ, ଏମିତି ଭାବରେ ପୋଡ଼ିଲୁ।
ଆକ୍ଚୁଆଲି ଆମର ଯେଉଁ ଚକୋଲେଟ୍ ମେଲ୍ଟ ହେଇଥିଲା, ଆମେ ଅନ୍ୟମନସ୍କରେ ଥୋଇ ଦେଇଥିଲୁ।
ନାଇଁ, ଏମିତି ଭାବରେ ପୋଡ଼ିଲୁ, ଦେଖନ୍ତୁ, ଏମିତି ଭାବରେ ପୋଡ଼ିଲୁ, ଲାଷ୍ଟକୁ ଏଇଟା ହିଁ ପୋଡ଼ିଗଲା।
ଦେଖା, ଏଇଠି ଦେଖା। ହଁ, ଗିନା ବି ଆମର ଶଙ୍ଖ ଗିନାଟା ବି ଫାଟିଗଲା। ଆଉ ୟା ତଳେ ସବୁ ଦିଆହେଇଛି। ଟିଂ ଟିଂ।
एक चाकू की धार की
ହଉ, ଏବେ ଭାଇ ଭଉଣୀ ଚାରି ଜଣ କେକ୍ କାଟିବେ, ଆମେ ଦେଖିବା।
ସଂଘର୍ଷ ବାବୁ।
ଆସ ପିଲେ। ମଣ୍ଡା ପିଠା।
ନା ନା।
Happy New Year!
Same to you. କାଟ।
ଆରେ କେକ୍ କଟୁନି। ଏଇ ଏମିତି ବେଜିତ କରନି,
କେତେ ହାର୍ଡ ହେଇଛି।
କେକ୍ କଟୁନି।
ବେଜିତ କରନି, ସବସ୍କ୍ରାଇବର ମାନେ ବେଜିତ କରିଦେବେ। ହ୍ୟାଲୋ ଗାଇଜ, ଆମର କେକ୍ଟି ଅତି ସୁନ୍ଦର ଭାବରେ କଟୁଛି, ଦେଖନ୍ତୁ, ବହୁତ ହି ସ୍ମୁଥ କେକ୍ଟି ହେଇଛି।
कर्ण से बातें हो जाती है ताजा सुर तदम साथ में देखो आईने में देखो गुरु तबा तो
ସେଟା ଭିକ୍ଟୋରିଆନ ତେଲ।
ଗାଇସ୍, ଖାଆନ୍ତୁ, ନିଅନ୍ତୁ, ଖାଆନ୍ତୁ,
बस
ଆ ଭିତରେ ଦେଖିବା କଣ ଅଛି।
କେକ୍ ର ଉପଭୋଗ କରି କୁହନ୍ତୁ।
କେମିତି ହେଇଛି?
Wow, it's tasty.
ଆଉ ସେଇ କ୍ୟାମେରାକୁ ଅନେଇକି ତାକୁ କେକ୍
ଆରେ ରହ, ସେଟା କାଟିବାକୁ ଦେ। ଏମିତି ଯାଇ ଚକୋଲେଟ୍ ଆଇଲେ ଆମକୁ କହିବୁ।
କେକ୍ ଏତେ ସୁନ୍ଦର ହେଇଛି ଯେ ସେ କିଛି କହିପାରୁନାହାନ୍ତି।
ଅତି ସୁନ୍ଦର।
ମୁଁ କାଟିବି, ମୁଁ କାଟିବି, ମୁଁ କାଟିବି।
ମୁଁ କାଟିବି।
ପୁଅ, ଟିକେ ଅଣେଇ ଯା, ଓମ୍ ଭାଇ ମୁହଁ ଦେଖାଯାଉନି।
ଇଏ କଟୁନି କ ବା ଇଏ ରବର ଭଳିଆ ହେଇଯାଇଛି।
ହେ ହେ, ବେଶୀ କଥା କହୁଛୁ। କହ କଟିଛି ବୋଲି।
ସଫ୍ଟ ହେଇଛି,
ରବର ଭଳିଆ ହେଇଯାଇଛି।
ଦେ, ମୁଁ କାଟିବି ଟିକେ।
ସଫ୍ଟ ହେଇଛି, ସଫ୍ଟ।
ଦେଖା ପୁଅ, ଦେଖିବା ତୋର।
ମାମା ଦେଖ, ମୁଁ କେତେ ଆରାମସେ କାଟିବି।
ଟିକେ ଏମିତି ଏମିତି କରି ଦେଖା, ଚିପିକିନା।
ଏ ଦେଖ, ମୁଁ କେତେ ଆରାମସେ କାଟୁଛି।
ସଫ୍ଟ ହେଇଯିବ ମିଛରେ।
ଏ ଦେଖ ମାମା, ମୁଁ କାଟିଲି କେତେ ଆରାମସେ।
ଆମର ଆକ୍ଚୁଆଲି ରୋଲ କରୁଛି।
ନିଅ ଦିଦି, ଦେଖିଲ କେତେ ସଫ୍ଟ ହେଇଛି? ମୁଁ ତାକୁ ଧରି ପାରୁନି, ଏତେ ସଫ୍ଟ ହେଇଛି। ମାମା ଦେଖ, ଦେଖ, ମୁଁ କାଟୁଛି, ଦେଖ।
ଏବେ ଖା ଖା, ତମେ ଖା, ତମେ ଖା।
ଦେଖ ମାମା, ଏଇଟା ଓମ୍ ଭାଇଙ୍କ ପାଇଁ। ଦେଖ କେତେ ଆରାମସେ କଟିବ।
ଦେଖନ୍ତୁ କେକ୍ ଟି କେତେ ସଫ୍ଟ ହେଇଛି।
ଏ ଦେଖ, କେତେ ଆରାମସେ କଟିଲା, ଦେଖିଲ?
ରୁହ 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 ଟିକେ।
ଓମ୍ ଭାଇ ନିଅ।
ହଁ, ଯିବ।
କେତେ ଆରାମସେ
କେତେ
ୟା ମୁଣ୍ଡ ଫୁଣ୍ଡ
କଟିଲା।
ହଁ, ସଫ୍ଟ ହେଇଛି।
ସଫ୍ଟ।
ଏମିତି ମାଡ଼ ହେଇଯାଇଛି ବୋଧେ।
ଆମ ଚିଡ଼ଉଛନ୍ତି ଛୁଆଙ୍କୁ। ହଁ, ରୁହ।
ଖେଳିବାକୁ ଯାଇଥିଲା, ହେଇଥିବ ତାର।
ମୁଁ ବ୍ୟାଗ୍
ହୁଁ।
ସତରେ ଦେଖ, ସଫ୍ଟ ହେଇଛି।
ଏ କିନି ମାମା ସବୁ ନେଇଗଲା ଜେମ୍ସ ଚକୋଲେଟ।
ଜେମ୍ସ କାହାକୁ ଦେବିନି।
ନେକ୍ସଟ ଟାଇମ୍ ଜେମ୍ସଟାକୁ ଗୁଣ୍ଡ କରି ପକେଇବାକୁ ପଡ଼ିବ, ନହେଲେ ପୁଅ ରହିବନି।
ମୁମ୍ବାଇ ଖାଇବେ।
ନେକ୍ସଟ ଟାଇମ୍ ଟ୍ରାଏ କରିବେ ମାମା।
ମୁମ୍ବାଇ ଖାଇବ।
କ୍ରିମ୍ ଫ୍ରିମ୍ ହଉନି ଆଉ।
କଣ କୁହ?
ସେ ଚକୋଲେଟ୍ରୁ ତ ଖାଲି
ବିଚରା ମୁଁ କାଟି।
ଦୁଃଖ ଅନୁଭବ କରୁଛନ୍ତି।
ଅବଶ୍ୟ ଡେରି ମିଲ୍କ ସବୁ ପିଇଦେଲି ଯେ।
ସେଟାକୁ ଡେରି ପିଇବା କୁହନ୍ତି, ତାକୁ ସଂଘର୍ଷ କୁହନ୍ତି। ଆପଣ ସଂଘର୍ଷ କରୁଛନ୍ତି।
ଦେଖନ୍ତୁ ଭାଇ, ଏଥର ଲାଷ୍ଟ ଟାଇମ୍ ଥୁକିଦେବି ତମ ହାତରେ।
ଯିଏ ଭିଡିଓ କରୁଛି ସେ କିଏ?
ମାମି, ମାମି, ସେ ଦେଖଉଛନ୍ତି ଭିଡିଓ କରି, ତୁ କାଢି।
ହଁ, ତୁ ଗାଡ଼ିରେ ବସୁନୁ।
ଝାପ୍ସା କହୁଛି ରେ।
ରଙ୍ଗ କାଢୁ।
ନା ନା।
ହାପି ଦିଅ, ହାପି ଦିଅ, ହାପି ଦିଅ। କରେଣ୍ଟ ପାଇଲା ତାକୁ। ହାପି ଦିଅ।
ଝାପ୍ସା ହେଲା ରେ।
ସୁନ୍ଦର ଦେଖାଯାଉଥିଲା।
ନାଚିଲା ଭାଇ, ଭାଇ ପଡ଼ିଲା ମସଲା ନାଚିଲା, ସରିଗଲା।
ନାଚିଲା ପୁଣି ଟିକେ ଆସି କାନ୍ଦୁଛି।
ତତେ ତ ମାନେ ତୁ ଅଛୁ ବୋଲି ତଳେ ଫୁଟା ହେଲା ପୁରା ଜିକ୍ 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 ଜିକ୍।
ତୁ ବୋକାଟା, ମୁଁ ତତେ ସେତେବେଳେ କଣ୍ଟ୍ରୋଲ କରୁଛି, ତୁ ଜାଣିପାରୁନୁ।
ପୁଣି ଯାଉଛୁ, ପୁଣି କାହା ସାଙ୍ଗରେ ଆସିବୁ?
Bye.
Bye. Happy New Year! Thank you for the tasty tasty cake.
ହଁ, ତମେ କରିଥିଲ, thank you କାହାକୁ? ମୁଁ କହିବା କଥା thank you.